ଓଡ଼ିଶାର କିସ ଅଛି? ଦିନକୁ ଦିନ ବଳାତ୍କାର ବଢି ଚାଲିଛି। ଦେଖୁନୁ, ଝିଅ ପିଲାମାନେ ଏଠି ବାହାରକୁ ବାହାରି ପାରୁନାହାନ୍ତି। ସ୍ୱାଧୀନତା ବୋଲି କିଛି ଅଛି?
ହଁ ସାଙ୍ଗ, ତୁ ଠିକ କହୁଛୁ।
ଆରେ ଭାଇ ବିକାଶ ଭାଇ, ଚାଲ ଏଠୁ ପଳେଇବା।
ଆରେ ବ ଏଠି।
ଭାଇ ଚାଲ, ଦେଖୁ କେତେ ବଡ ବଡ ଗୁଣ୍ଡା।
ଆରେ ବ, ତୁ ଡରୁଛୁ କାଇଁ?
ଭାଇ।
ଆରେ ହଁ, ତୁ ଟିକେ ଆଗରୁ କଣ କହୁଥିଲୁ? ଓଡ଼ିଶାରେ କଣ ଅଛି? ବଳାତ୍କାର ହଉଛି, ଅନ୍ୟାୟ ହଉଛି। ଆରେ ଭାଇ, ଓଡ଼ିଶାରେ ସବୁ ଅଛି, ଖାଲି ମଣିଷ ପଣିଆ ନାହିଁ। ଆଉ ଯଦି କିଛି ଏଠି ଅଛି, ଖାଲି ତୋ ଭଳିଆ ଡରୁଆ। ତୁ ଜାଣୁ ସେ ଝିଅ ହାତରେ କାହା ଫଟୋ ଥିଲା? ସେ ଆମକୁ ସ୍ୱାଧୀନତା ପାଇଁ ରକ୍ତ ମାଗିଥିଲେ, ଆଉ ଆମେ ତାଙ୍କ ଆଗରେ ଅନ୍ୟାୟ ଦେଖୁଛେ। ତୁ ଯା ତୋ ଘରକୁ, ତାକୁ ମୁଁ ବଞ୍ଚେଇବାକୁ ଯାଉଛି।
ବଞ୍ଚାଅ, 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 ବଞ୍ଚାଅ!
ହଟି ଯା ଏଠୁ।
ତମେ କାହାକୁ ଅପେକ୍ଷା କରିଛ? କେହି ଆସିବେନି ତମକୁ।
ସ୍ୱାଧୀନତା ମାଗିଲେ ମିଳେନି, ସ୍ୱାଧୀନତା ଛଡେଇ ନେବାକୁ ପଡେ।
ଜିତିବାକୁ ପଡ଼ିବ।